ପଥର ତଳେ 48 ଘଣ୍ଟା ଧରି ଫସି ରହିଛନ୍ତି ଦୁଇ ଶ୍ରମିକ। କୋରାପୁଟ ବୋରିଗୁମାର ରାଣୀଗଡ଼ ଅଞ୍ଚଳରେ ପାହାଡ଼ ଧସି ପଥର ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଫଳ ଶୂନ। ପଥର ତଳେ ଗୁରୁବାର ସନ୍ଧ୍ୟାଠାରୁ ଦୁଇ ଜଣ ଚାପି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଓ ଡ୍ରାଫ୍ଟ ଟିମ୍ ବିଫଳ ହେବା ପରେ ଏବେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ହାତ ଟେକି ଦେଇଛି। ପଥର ତଳେ ଫସି ରହିଥିବା ଶ୍ରମିକ ମୃତ ନା ଜୀବିତ ତାହା ବି ଅସ୍ପଷ୍ଟ। ଏସବୁ ଭିତରେ ଉଦ୍ଧାର ପାଇଁ କିନ୍ତୁ ଆଖିଦୃଶିଆ ତତ୍ପରତା ପ୍ରକାଶ ପାଇନଥିବା ଜଣାପଡ଼ିଛି। ଛତିଶଗଡ଼ରୁ ଭାରୀ ମେସିନ୍ ଆସିଥିବା ପରେ ପାହାଡ଼ର ଉପରମୁଣ୍ଡରୁ ପଥର କାଟିବା ପରେ ଉଦ୍ଧାର କରାଯିବା ନେଇ ନିଷ୍ପତ୍ତି ହୋଇଛି।
यहाँ पर देखने से यह लग रहा है कि रेस्क्यूअर खुद ट्रैप हो जाएगा इस स्थिति में, अनसिक्योर है, क्योंकि एक तो 48 आवर्स हो गया है, 2 दिन हो गए लगभग इस इंसिडेंट के। कल हम लोग को सूचना मिली, हम लोग होल नाइट जर्नी करके यहाँ पर आ गए हैं, लेकिन सिचुएशन देखने से लग रहा है कि हम खुद अनसिक्योर्ड है। तो क्या करना पड़ेगा जब तक कि हम ऊपर का जो ये स्टोन जो इतना इतना बड़ा है वो नहीं हट पाएगा तो हम लोग कर नहीं पाएंगे कुछ। तो उसमें ब्लास्ट करने के लिए तो हम तो रिकमेंड नहीं कर सकते, वो माइनिंग इंजीनियर ही कुछ कर सकते हैं, क्योंकि हमारे लेवल में ना उसकी टेक्निक है ना हमारे पास कुछ उसका इक्विपमेंट है कि हम ब्लास्ट कर सकते हैं।
ଯେତେବେଳେ ଅଚାନକ ଭୁଷୁଡ଼ି ଗଲା, ସେତେବେଳେ ଆସିକି ମୁଁ ଦେଖିଲା ବେଳକୁ ଧୂଆଁ ଧୂଆଁ ହେଇଯାଇଛି। ସେଇ ବରଗଛ ତ ଦୌଡ଼ି ଆସିଲା ପରେ ମୁଁ ବେହୋସ ହେଇଗଲି ପୁରା, ମାନେ ଝାଳ ନାଳ ହେଇକରି ଆଉ ଆସିପାରିଲି ନାହିଁ ଏପଟେ ବି। ସେତେବେଳକୁ ଆଉ ମୋର ସେନ୍ସ ରହିଲା ନାହିଁ।
ଆସିଲା ପରେ ଦେଖିଲୁ ଯେ ପାହାଡ଼ ଖସିକିନା ସେ ମେସିନ୍ ଚାପିକିରି ରଖିଛି ତାକୁ।